ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଯାହା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଏତେ ବଡ଼ ସାଂଘାତିକ ତ୍ରୁଟି, କିପରି ହଳଦିଆ ସାର୍ଟ ଏବେ ଧଳା ହୋଇଗଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ହଁ, ଦେଖନ୍ତୁ ସଙ୍ଗୀତା, ନିଶ୍ଚିତରେ କହିବା, ଯେତେବେଳେ ଏଇ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ତଦନ୍ତ ସମୟରେ ଜଣା ପଡୁଥିଲା କେମିତି ଗୋଟିଏ ଗୋଟିଏ କାହାଣୀ କ୍ରାଇମବ୍ରାଞ୍ଚ କରୁଛି ବୋଲି, କିନ୍ତୁ ସତକୁ ସତ ଆଜି ଧରା ପଡିଯାଉଛି ସେ କାହାଣୀ। ଏବଂ ସେ ନବ ଦାସ ହତ୍ୟା ମାମଲାରେ ଦେଖନ୍ତୁ, ଯୋଉ ହିସାବରେ ତାଙ୍କର ଏବଂ ଯିଏ ନବ ଦାସକୁ ସେ ଉଠାଉଥିଲେ ଗାଡିରୁ, ସେ ସମୟରେ ଦେଖନ୍ତୁ ଚିତ୍ର ମଧ୍ୟ ସ୍ପଷ୍ଟ ଜଣା ପଡୁଛି, ସେ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଛନ୍ତି। ଏବଂ ଯେତେବେଳେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ନିଆଯାଇଛି, ସେ ସମୟରେ ମଧ୍ୟ ସେ ନିଶ୍ଚିତ ଭାବରେ ଲେଖିଥିବେ। କିନ୍ତୁ ଆଜି ଦେଖନ୍ତୁ, ଯେତେବେଳେ ଆସୁଛି ତଥ୍ୟ ଆସୁଛି, କ୍ରାଇମବ୍ରାଞ୍ଚର ଦସ୍ତଖତ ରହିଥିବା ତଥ୍ୟ ଆସୁଛି, ସେଥିରେ ଧଳା ସାର୍ଟ ଭଳି ଉଲ୍ଲେଖ ରହିଛି। ତେଣୁ କେମିତି ମିଛ ଜଣା ପଡୁଛି ଦେଖନ୍ତୁ, କେମିତି ଏହି ସତ୍ୟତା ଘଟଣାକୁ କେମିତି ଘଣ୍ଟ ଘୋଡ଼ା ଯାଉଛି ଏବଂ କ୍ରାଇମବ୍ରାଞ୍ଚ କେଉଁ ଦିଗକୁ ନଉଛି ଏବଂ ଅଭିଯୁକ୍ତକୁ କେମିତି ଖସେଇବା ହିସାବରେ ରହୁଛି ଏବଂ ପ୍ରକୃତ ଘଟଣା ମଧ୍ୟ ସାମ୍ନାକୁ ଆଣିପାରିଲା ନାହିଁ। ତେଣୁ ବଡ ପ୍ରଶ୍ନ ଏଇଟା ରହୁଛି ଏବଂ ଯୋଉ ରହିଛି କ୍ରାଇମବ୍ରାଞ୍ଚର ଯେମିତି ତଦନ୍ତ କରିବା କଥା ଆଦୌ କରିନାହିଁ ବୋଲି ପୁରାପୁରି ସ୍ପଷ୍ଟ ହେଇ ପଡୁଛି। ଏବଂ ଯୋଉ ଘଟଣାକୁ ଓଡ଼ିଶାବାସୀ କାହିଁ ଭାରତବାସୀ ମଧ୍ୟ ପ୍ରକୃତ କାରଣ ଜାଣିବାର ଅଧିକାର ଅଛି ଏବଂ ଯେହେତୁ କ୍ରାଇମବ୍ରାଞ୍ଚର ବିଶ୍ୱସନୀୟତା ଉପରେ ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି କରିଛି। ତେଣୁ ଏହା ଏକ ସ୍ପଷ୍ଟ ବାରି ପଡୁଛି ଯେ ହଳଦିଆ ରଙ୍ଗର ସାର୍ଟ ଧଳା କେମିତି ହେଇଗଲା, କେମିତି କ୍ରାଇମବ୍ରାଞ୍ଚ ତାକୁ ଧଳା କରିଦେଲା। ତେଣୁ ଏହା ଏକ ବଡ ପ୍ରଶ୍ନ। ପ୍ରତ୍ୟକ୍ଷ ଯେ ସାକ୍ଷୀ ରହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ସେ ତ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ହଳଦିଆ ରଙ୍ଗର, ତାପରେ ସ୍ପଷ୍ଟ ଜଣା ବି ପଡୁଛି, ଭିଜୁଆଲ ବି ଆସୁଛି ଯେ ହଳଦିଆ ରଙ୍ଗର ସାର୍ଟ ସେଦିନ ପିନ୍ଧିଥିଲେ। ତେଣୁ ଏହାର ଗୁମର ଆଉ କଣ ଫିଟିବ, ଏହା ପ୍ରକୃତ ରହସ୍ୟ କଣ ଆଉ ଭେଦ କରିପାରିଛି କ୍ରାଇମବ୍ରାଞ୍ଚ? ତେଣୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜାଣିଲେନି କ୍ରାଇମବ୍ରାଞ୍ଚର ତଦନ୍ତ କେମିତି ରହିଥିଲା ଏଇ ପୁରା ଘଟଣାକ୍ରମରେ। ତେଣୁ ନିଶ୍ଚିତ ଭାବରେ କହିବା, ଏହାର ଯେମିତିକି ଜଣା ପଡୁଥିଲା, ସମସ୍ତଙ୍କ ମୁହଁରେ ଥିଲା ଯେ ପ୍ରକୃତରେ ଜଣା ପଡିବ କି ନାହିଁ। ତେଣୁ ସ୍ପଷ୍ଟ ଜଣା ପଡୁଛି। ଦେଖନ୍ତୁ, ଏତେ ବଡ କ୍ୟାବିନେଟ ମନ୍ତ୍ରୀକୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାହେଲା, ଆଉ କ୍ରାଇମବ୍ରାଞ୍ଚର ବିଶ୍ୱସନୀୟତା ଉପରେ ମଧ୍ୟ ଏବେ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ
ଭାଗୀରଥୀ ଆମ ସହିତ ଯୋଡ଼ି ହେଇଥିଲେ, କିନ୍ତୁ ଏତେ ବଡ଼ କ୍ୟାବିନେଟ ମନ୍ତ୍ରୀଙ୍କର କିପରି ସ୍ପଷ୍ଟ ଦିବାଲୋକରେ ହତ୍ୟା ହୋଇଥିଲା ତାର ଚିତ୍ର ବି ଆପଣମାନେ ଦେଖିଛନ୍ତି। ସେ ସମୟରେ ପୁରା ରାଜ୍ୟ ରାଜନୀତି କିପରି ସରଗରମ ହୋଇଥିଲା ତାର ଚିତ୍ର ବି ଆପଣ ଜାଣିଛନ୍ତି। ମନୋରଞ୍ଜନ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ସ୍ପଷ୍ଟ ଦିବାଲୋକରେ ହତ୍ୟା ହୋଇଥିଲା, ଯାହାକି ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଥିଲା। ସେତେବେଳେ ପୋଲିସର ପୁରା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠିଥିଲା, କେମିତି ଏତେ କଡ଼ା ସୁରକ୍ଷା ସତ୍ତ୍ୱେ ତାଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ତାପରେ ଯେଉଁ ପ୍ରପର୍ଟି ସିଜର ତାଲିକାରେ ଇଏ ସାଂଘାତିକ ତ୍ରୁଟି ଆସିଛି, ଇଏ ଆହୁରି ସନ୍ଦେହ ଘେରକୁ ବଢ଼ାଇଛି।
ସଙ୍ଗୀତା, ଦେଖନ୍ତୁ, ଆପଣ ଯଦି ପୁରା ପ୍ରକ୍ରିୟାକୁ ଦେଖିବେ, ଏବେ ତ ଶୁଭେନ୍ଦୁ ପଟ୍ଟନାୟକକୁ ଆଉଥରେ ଜେରା କରିବା ଜରୁରୀ ହୋଇପଡ଼ିଛି ଯେ ତାଙ୍କୁ କିଏ ଚାପ ଦେଇଥିଲା ହଳଦିଆକୁ ଧଳା କରିବା ପାଇଁ। କାରଣ ଶୁଭେନ୍ଦୁ ପଟ୍ଟନାୟକ ତ ନିଜେ ଜାଣିଥିଲେ ନା କୋଉ ରଙ୍ଗର ସାର୍ଟ ପିନ୍ଧିଥିଲେ। ତ ଯେହେତୁ ତାଙ୍କର ସାକ୍ଷ୍ୟ ନିଆଯାଇଛି ଏବଂ ସିଏ ନିଜେ ହାତ କାଟିକି ଲେଖିଦେଇଛନ୍ତି ଯେ ମୁଁ ଧଳା ସାର୍ଟ ମୋର ସାମ୍ନାରେ ଜବତ କରାଗଲା, ତ ଏବେ ଶୁଭେନ୍ଦୁ ପଟ୍ଟନାୟକ ହିଁ ତାର ସ୍ପଷ୍ଟତା କରିପାରିବେ, ସ୍ପଷ୍ଟ କରିପାରିବେ ଯେ ତାଙ୍କୁ କୋଉ ଦିଗରୁ ବା କୋଉ ପକ୍ଷରୁ ଚାପ ଦିଆଯାଇଥିଲା ଯେ ଆପଣ ହଳଦିଆକୁ ଧଳା କରନ୍ତୁ। ତ ଶୁଭେନ୍ଦୁ ପଟ୍ଟନାୟକ ତ ନିଜେ ଜାଣିଥିଲେ ଯେ ସିଏ ହଳଦିଆ କଲରର ସାର୍ଟ ପିନ୍ଧିଥିଲେ, କିନ୍ତୁ ଧଳା ଲେଖା ହେଲା। ହାତ କାଟିକି କାହିଁକି ହଳଦିଆକୁ ଧଳା ଲେଖିଲେ, ଇଏ ଶୁଭେନ୍ଦୁ ପଟ୍ଟନାୟକ ହିଁ ସ୍ପଷ୍ଟ କରିପାରିବେ। ଆମର ମଧ୍ୟ ଯୋଗାଯୋଗ ଜାରି ରହିଛି ତାଙ୍କ ସହିତ ଯେ କୋଉ ଭଳିଆ ତାଙ୍କୁ ଚାପ ଦିଆଯାଇଥିଲା, କିଏ କହିଥିଲା ଯେ ଆପଣ ଧଳା ସାର୍ଟ ବୋଲି ଲେଖନ୍ତୁ, ହଳଦିଆ ରଙ୍ଗକୁ ପରିବର୍ତ୍ତନ କରି ଧଳା ଲେଖନ୍ତୁ, କିମ୍ବା ଯିଏ ତଦନ୍ତକାରୀ ଅଧିକାରୀ ଥିଲେ ସିଏ କ'ଣ ଦେଖିପାରିନଥିଲେ କି? ଯେତେବେଳେ ଜଣେ ଅଧିକାରୀ ତଦନ୍ତ କରନ୍ତି, ସେ ସବୁ ଦିଗରୁ ତଦନ୍ତ କରନ୍ତି। ସିଏ ସାଇଣ୍ଟିଫିକ ୱେରେ ତଦନ୍ତ କରନ୍ତି, ସିଏ ଟେକ୍ନିକାଲ ୱେରେ ତଦନ୍ତ କରନ୍ତି, ସିଏ ମ୍ୟାନୁଆଲ ୱେରେ ତଦନ୍ତ କରନ୍ତି। ଯେତେବେଳେ ସାଇଣ୍ଟିଫିକ ଟେକ୍ନିକାଲ ୱେରେ ତଦନ୍ତ କରିଥିବେ, ପୁରା ଭିଜୁଆଲକୁ ଦେଖିଥିବେ ଶୁଭେନ୍ଦୁ ପଟ୍ଟନାୟକ କୋଉ କଲର ସାର୍ଟ ପିନ୍ଧିଛନ୍ତି, ତାହେଲେ ତାକୁ ନେଇକି ତ ସେ ହଳଦିଆ ରଙ୍ଗ ଲେଖିବାର ଥିଲା।
ଏତେ ବଡ଼ ସାଂଘାତିକ ତ୍ରୁଟି କେମିତି ହେଲା, ଇଏ ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ।
ସେ କଣ ଜାଣିନଥିଲେ ଯେ ଇଏ ଗୋଟିଏ ଶବ୍ଦର ପରିବର୍ତ୍ତନ ହୁଏତ ପ୍ରତିପକ୍ଷ ଓକିଲକୁ ଅନେକ ସୁବିଧା ଯୋଗାଇ ଦେବ।
ଯେତେବେଳେ ଏତେ ବଡ଼ କ୍ୟାବିନେଟ ମନ୍ତ୍ରୀ ଥାଇ ବି କିପରି କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତିକୁ ନେଇକି ସନ୍ଦେହ ଏବେ ସୃଷ୍ଟି ହେଇଛି। ଏବେ ଷଡ଼ଯନ୍ତ୍ର ବାରି ହେଇ ପଡୁଛି, ଯାହା ପୁରା ସ୍ପଷ୍ଟ ରୂପରେ ଜଣାପଡୁଛି। କିନ୍ତୁ ରାଜ୍ୟର ଅନ୍ୟ ଘଟଣା କଥା ଆପଣ କ'ଣ କହିବେ? କ୍ରାଇମବ୍ରାଞ୍ଚର ବିଶ୍ୱସନୀୟତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, କେମିତି ଏତେ ବଡ଼ ସାଂଘାତିକ ତ୍ରୁଟି ହେଲା? ଏତେ ବଡ଼ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେତେବେଳେ ପୁରା ରାଜ୍ୟ ରାଜନୀତି ସରଗରମ ହେଇଥିଲା, ହୁଲୁସ୍ତୁଲ ହେଉଥିଲା ପୁରା ଓଡ଼ିଶା, କିନ୍ତୁ କେମିତି ଏତେ ବଡ଼ ସାଂଘାତିକ ତ୍ରୁଟି ହେଇଗଲା? ପୁରା ସାର୍ଟର ରଙ୍ଗ ବଦଳି ଯାଇଛି, ହଳଦିଆ ସାର୍ଟ ଧଳା ହୋଇଗଲା, କେମିତି ଏତେ ବଡ଼ ତ୍ରୁଟି ହେଇପାରିଲା?
ଦେଖନ୍ତୁ, ମୂଳରୁ ଏ ତଦନ୍ତ ପ୍ରକ୍ରିୟାକୁ ନେଇକି ପଲିଟିକାଲ ଯୋଉ ବିରୋଧୀ ଦଳ ତାଙ୍କ ଭିତରେ ସନ୍ଦେହ ଥିଲା, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ସନ୍ଦେହ ଥିଲା। ଏତେ ବଡ ଗମ୍ଭୀର ଘଟଣାକୁ ଯୋଉ ଢଙ୍ଗରେ ତଦନ୍ତ କରାଯାଉଥିଲା, ଇଏ ଗୋଟେ ସନ୍ତୋଷଜନକ ଢଙ୍ଗରେ ଚାଲି ନଥିଲା ସେ ତଦନ୍ତ। ଏବଂ ଏଇ ଯୋଉ ରଙ୍ଗ ବଦଳିଗଲା ସାର୍ଟର, ଯିଏ ମୁଖ୍ୟ ସାକ୍ଷୀ, ଯଦି ତାଙ୍କର ଯୋଉ ଏଭିଡେନ୍ସ, ଗୋଟେ ହତ୍ୟାକାଣ୍ଡର ବା ଏଇଭଳି ଅପରାଧର ଯେତେବେଳେ ତଦନ୍ତ ହୁଏ, ତାହା ହଉଛି ଏଭିଡେନ୍ସ ଉପରେ ଡିପେଣ୍ଡ କରେ, ସାକ୍ଷୀଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏଭିଡେନ୍ସର କଲେକ୍ସନ କରିବାରେ ଏଇ ଯୋଉ ତରିକା ବର୍ତ୍ତମାନ ଦେଖୁଛେ, ଜଣେ ମୁଖ୍ୟ ଏଭିଡେନ୍ସ ତାଙ୍କର ଯୋଉ ସାମ୍ପୁଲ କଲେକ୍ସନ ହେଇଥିଲା ସାର୍ଟର, ସେ ରଙ୍ଗ ବଦଳିଗଲା। ପୋଲିସ ପାଖରେ ଗୋଟେ କଲର, କ୍ରାଇମବ୍ରାଞ୍ଚ ପାଖରେ ଆଉ ଗୋଟେ କଲର। ତେଣୁ ଏଇ କଥାଟି ଗୋଟେ ବଡ ସନ୍ଦେହ ସୃଷ୍ଟି କରୁଛି। ମୂଳରୁ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଦିଆଗଲା, ସେତେବେଳେ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଆସିଥିଲା, କୋଉଠି ନା କୋଉଠି ଗୋଟେ ମୁଖ୍ୟ କଥାରୁ ଲୋକଙ୍କ ଦୃଷ୍ଟି ଏଡେଇବା ପାଇଁ ଚେଷ୍ଟା କରାଯାଉଛି। କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ଓଡିଶାରେ, ଏଇଟା ଗୋଟେ ଓଡିଶା ରାଜନୀତିରେ ସବୁଠାରୁ ଜଘନ୍ୟ ଘଟଣା ଏବଂ ବିଗତ 24 ବର୍ଷରେ ଯୋଉ ସରକାର ଥିଲେ, ସେ ସମୟର ସବୁଠୁ ଯଦି ଗୋଟେ କଳଙ୍କିତ ଘଟଣା କିଏ ଥିଲା, ସେଇଟା ହଉଛି ନବ ଦାସଙ୍କ ହତ୍ୟା ଘଟଣା। କିନ୍ତୁ ତାକୁ ଯୋଉ ଢଙ୍ଗରେ ତଦନ୍ତ କରାଗଲା, ହାଲକା ଭାବରେ ନିଆଗଲା, ସେଥିରୁ ଜଣାପଡ଼ିଲା କୋଉଠି ଗୋଟେ ସନ୍ଦେହ ହେଲା ଯେ ଠିକ ବାଟରେ ମୁଖ୍ୟ ଅପରାଧୀ ପାଖରେ ତଦନ୍ତ ପହଞ୍ଚିବାକୁ ଚାହୁଁନାହିଁ ଏବଂ ତଦନ୍ତକୁ ବାଟବଣା କରାଯିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଏଇ କଥାଟି ବର୍ତ୍ତମାନ ଜଣେ ସାଧାରଣ ଲୋକ, ଲେ ମ୍ୟାନ, ଯିଏ ୟାକୁ ଦେଖିବ, ତା ମନରେ ଗୋଟେ ସନ୍ଦେହ ଆସିବ। ଯୋଉମାନେ
ଯିଏ ଆଇନ ପାଠ ବି ପଢିନଥିବ, ସେ ଯଦି ଘଟଣା ଦେଖିବ, ତେବେ ସେ ଜାଣିପାରିବ କି ୟା ପଛରେ କେତେ ବଡ ଷଡ଼ଯନ୍ତ୍ର ରହିଛି।
ଦୁଇଟି କଥା ଆପଣ ଦେଖନ୍ତୁ, ଆ ପୂର୍ବରୁ ଦେଖିବେ ଗୋପାଳ ଦାସର ଗୋଟେ ସେ ଯୋଉ ଡକୁମେଣ୍ଟ ରଖିଥିଲା, ଗୋଟେ କାଗଜଟେ ରଖିଥିଲା। ସେ ଯେତେବେଳେ ଜଣେ ଅଭିଯୁକ୍ତ ଗିରଫ ହଉଛି, ତାର ସବୁ କଥା ସିଜ୍ କରାଯାଏ, ତାର ସବୁ ଜିନିଷ ତାକୁ ଟିକିନିକି ତାକୁ ଟେଷ୍ଟ କରାଯାଏ। କିନ୍ତୁ ସେ ଡକୁମେଣ୍ଟ ସେ କେମିତି ରଖିଲା ଏବଂ କେମିତି ତାକୁ ନଷ୍ଟ କରିଦେଲା ଏବଂ ତାକୁ ଯାହା ପାଇଁ
ଲୋକଙ୍କ ଭରସା ଆଉ ରହିବ ତ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ? ଯେତେବେଳେ କ୍ୟାବିନେଟ ମନ୍ତ୍ରୀଙ୍କର ତଦନ୍ତ ଠିକ ସେ ହେଇପାରୁନି, ତେବେ ଆଉ କୌଣସି ଘଟଣା କଥା କଣ କହିବା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀଙ୍କ ନେତୃତ୍ୱରେ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା, ପୂର୍ବରୁ ଏକ ବିବାଦୀୟ ଘଟଣାରେ ତାଙ୍କୁ ନେଇକି ସେ ବିବାଦ ଝଡ ଭିତରେ ଥିଲେ। ପୁଣି ରାଜ୍ୟ ସରକାର ତାଙ୍କ ଉପରେ ଭରସା କଲେ। ତେଣୁ ଜଣାପଡୁଥିଲା, ସେଥିରୁ ଗୋଟେ କ୍ଲାରିଟି ନଥିଲା ଯେ ସରକାର ପ୍ରକୃତରେ ଚାହୁଁଛନ୍ତି ନବ ଦାସଙ୍କ ହତ୍ୟାକାଣ୍ଡ
ଯେତେବେଳେ ସନ୍ଦେହ ଘେରେ ରହିଛି କ୍ରାଇମବ୍ରାଞ୍ଚ ତଦନ୍ତ, କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ ନେଇକି ଏବେ ଲିଖିତ ଦାବି ଜଣାଇବେ ପରିବାର ଲୋକେ, ସିବିଆଇ ଯେତେବେଳେ ତଦନ୍ତ କରିବ, କଣ ପ୍ରକୃତ ସତ ସାମ୍ନାକୁ ଆସିବ, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବା ଆଲୋଚନା ପାଇଁ। ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ବରିଷ୍ଠ ସାମ୍ବାଦିକ। ଏ ଦିଗରେ ଆଗକୁ ବର୍ତ୍ତମାନ କଣ କଣ ନୂଆ ଅପଡେଟ୍ ଆସୁଛି, ତା ଉପରେ ସାରା ଓଡ଼ିଶାର ନଜର ରହିଛି।